ଲତା ବେହେରା। ତ ଦେହ ଖରାପ ଆଉ ଭତ୍ତା ପାଉଛି, ଆଉ ଘର ଖଣ୍ଡେ ନାହିଁ, ଆଉ ଚାରି ଭାଇଙ୍କ ଭିତରେ ଜଣେ ମୁଁ ଅଛି। ଆଉ ହେଲାଣି 20-25 ବର୍ଷ ହେଲାଣି। ଘର ଖଣ୍ଡେ ମୋତେ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। ଯେ ରାଜ୍ୟ ଆଉ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ତା ଭିତରୁ କ'ଣ ହେଇଛି, ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ଅବିବାହିତା ଝିଅ, ଏଭଳି ଅନେକ ଯୋଜନା ଅଛି, ଭତ୍ତା ବ୍ୟବସ୍ଥା ଆଉ ତା ସହିତ ମଧ୍ୟ ଘର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଅବିବାହିତା ଝିଅ ଥିବେ, ସେମାନେ 30 ବର୍ଷ ଉର୍ଦ୍ଧ୍ୱ ହେଇଥିବେ, ଭତ୍ତା ଦେବା ସହିତ ତାଙ୍କୁ ଗୋଟେ ପକ୍କା ଘରର ବ୍ୟବସ୍ଥା କରିଛନ୍ତି। ଇଏ ହେଉଛି ବାଲିପାଟଣା ବ୍ଲକ ଗାଡ଼ିପାଞ୍ଚଣ ପଞ୍ଚାୟତ 11 ନମ୍ବର ୱାର୍ଡ଼ର ମଞ୍ଜୁଲତା ବେହେରା। ଇଏ ଜଣେ ଅବିବାହିତା ଝିଅ। ତାଙ୍କର ବାପା ମା ମରିଯାଇଛନ୍ତି, ଚାରି ଭାଇ ପୃଥକ। ଯେଉଁ ଚାରି ଭାଇ ପୃଥକ, ଦୁଇ ଭାଇ ପକ୍କା ପାଇଛନ୍ତି ଘରୁ, ଆଉ ଦୁଇ ଭାଇ ଚାଳ ଘରେ ଅଛନ୍ତି। ତାଙ୍କ ଭାଇମାନଙ୍କ ପାଖରେ ଆଶ୍ରୟ ନେଉଛନ୍ତି। କାହିଁକି ନା ତାଙ୍କର ଘର ଖଣ୍ଡେ ନାହିଁ। ଭତ୍ତାଟି ପାଉଛନ୍ତି, ଯେଉଁ ଅବିବାହିତା ଝିଅର ଭତ୍ତାଟି ପାଉଛନ୍ତି, କିନ୍ତୁ ପକ୍କା ଘର ଖଣ୍ଡେ ତାଙ୍କର ନାହିଁ। ଇଏ କିନ୍ତୁ ନିଜେ ହଇରାଣ ହେଉଛନ୍ତି। ତାଙ୍କ ଭାଇମାନଙ୍କ ପାଖରେ ଯେତେବେଳେ ଆଶ୍ରୟ ନେଉଛନ୍ତି, ତାଙ୍କର ସଂସାର ଅଛି। ଗୋଟିଏ ପରିବାର ଭିତରେ ଗୋଟିଏ ଅବିବାହିତା ଝିଅ ରହିବା କିନ୍ତୁ ଏଇଟା ଦୁଃଖଦାୟକ ଘଟଣା। ଆମର ବାଲିଅନ୍ତା ବ୍ଲକ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତରେ ଅନେକ ଅବିବାହିତା ଝିଅଙ୍କୁ ଭତ୍ତା ସହିତ ପକ୍କା ଘର ମଧ୍ୟ ପ୍ରଦାନ କରାହେଇଛି, ଯାହାର ବ୍ୟବଧାନ ଥିଲା 70,000 ଟଙ୍କା ସ୍କିମ୍ ସେମାନଙ୍କୁ ଦିଆହେଇଛି। ଯେହେତୁ ଆମ ପାଖକୁ ଏ ଯେଉଁ ଝିଅର ନଜରଟି ଆସିଛି କାଲି, ଗତକାଲି, ଆମେ ଏମନିୟୁଜ୍ଓଡିଶାଟିଭି, ଏକ ନିରପେକ୍ଷ ଟିଭି ମାଧ୍ୟମରେ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କୁ କହୁଛୁ, ସାମାଜିକ ସୁରକ୍ଷା ଯେଉଁ ବିଭାଗର ଯେଉଁ ନିୟମାବଳୀ ଅଛି, ଯେଉଁ ଭତ୍ତାର ବ୍ୟବସ୍ଥା କରାଯାଇଛି ଅବିବାହିତା ଝିଅ ପାଇଁ, ତୁ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର ତାକୁ ଯଦି ଦିଆଯାଆନ୍ତା, ଆମେ ସମାଜସେବୀ ଟିକେ ଖୁସି ହୁଅନ୍ତୁ। କାହିଁକି, ଯେହେତୁ ସେ ଝିଅଟି ମଧ୍ୟ ଭୋଟ ଦେଉଛି, ସରକାର ଗଢ଼ୁଛି, ବାପା ମା ତାଙ୍କର ନାହାନ୍ତି, ଭାଇମାନଙ୍କ ପାଖରେ ଆଶ୍ରୟ ନେଉଛି। ଯଦି ତାକୁ ଗୋଟେ ପକ୍କା ଘର ବ୍ୟବସ୍ଥା ରାଜ୍ୟ ସରକାର କରିଦିଅନ୍ତେ, ତାହେଲେ ଖୁସି ହୁଅନ୍ତୁ। ତ ଏଇଟା ଏଇ ଟିଭିଟି ରାଜ୍ୟ ସରକାର ସହିତ ଗୁରୁତ୍ୱର ନିଅନ୍ତୁ। ଯେଉଁ ବାଲିପାଟଣା ବ୍ଲକର ଆସି ଯେଉଁ ଥାନା ସାହିର 11 ନମ୍ବର ୱାର୍ଡ଼ରେ ମଞ୍ଜୁଲତା ବେହେରା, ତାଙ୍କ ପାଖରେ ଆସି ପହଞ୍ଚି ତାକୁ ତଦାରଖ କରି ତାକୁ ଅବିବାହିତା ଝିଅକୁ ଗୋଟେ ପକ୍କା ଘର ମିଳିଲେ ଆମେ ଅଞ୍ଚଳବାସୀ ଖୁସି ହେବୁ।